ବିହାର ନିର୍ବାଚନ ସଂସ୍କରଣ ଘୋଷଣା ଦେଶବ୍ୟାପୀ ଗ୍ରହଣ କରାଯିବ। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ 17ଟି ନୂତନ ପଦକ୍ଷେପ ଆରମ୍ଭ କରିବା ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ରବିବାର ଦିନ ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ପଦକ୍ଷେପଗୁଡ଼ିକ କେବଳ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟାକୁ ବୃଦ୍ଧି କରିବା ପାଇଁ ନୁହେଁ, ବରଂ ଭବିଷ୍ୟତରେ ଦେଶବ୍ୟାପୀ କାର୍ଯ୍ୟାନ୍ୱୟନ ପାଇଁ ମଡେଲ ଭାବରେ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ବିହାର ଗସ୍ତ ଶେଷରେ ପାଟନାର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସେ କିଛି ପ୍ରମୁଖ ପଦକ୍ଷେପ ବିଷୟରେ କହିଥିଲେ, ଯେଉଁଥିରେ ଭୋଟର ପଞ୍ଜୀକରଣ 15 ଦିନ ମଧ୍ୟରେ ଏପିକ୍ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ନୂତନ ମାନକ କାର୍ଯ୍ୟ ପ୍ରକ୍ରିୟା ଅନ୍ତର୍ଭୁକ୍ତ। ଏହା ସହିତ ଭୋଟ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ମତଦାନ କେନ୍ଦ୍ରଗୁଡ଼ିକରେ ଏକ ମୋବାଇଲ ଜମା ସୁବିଧା ଉପଲବ୍ଧ ହେବ। ଭୋଟରଙ୍କ ପ୍ରବେଶକୁ ସହଜ କରିବା ପାଇଁ ଧାଡ଼ି ଲମ୍ବା ହ୍ରାସ କରିବା ପାଇଁ ନିର୍ବାଚନ କମିଶନରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପରେ ବିହାର ଦେଶର ପ୍ରଥମ ରାଜ୍ୟ ହୋଇଛି, ଯେଉଁଠାରେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଏବେ 1200ରୁ କମ୍ ଭୋଟରକୁ ସେବା ଯୋଗାଇ ଦିଆଯିବ। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ଅଂଶ ଭାବରେ ପ୍ରତି ବୁଥରେ 1500 ଭୋଟରଙ୍କ ପୂର୍ବ ସୀମା 1200କୁ ହ୍ରାସ କରାଯାଇଛି, ଯାହାଫଳରେ 12,817 ନୂତନ ମତଦାନ କେନ୍ଦ୍ର ଯୋଡ଼ାଯାଇଛି ଏବଂ ମୋଟ ସଂଖ୍ୟା 77,895ରୁ 90,712କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ମୁଖ୍ୟ ନିର୍ବାଚନ କମିଶନର ଏହା ମଧ୍ୟ ଆଲୋକପାତ କରିଛନ୍ତି ଯେ ନିର୍ବାଚନ ହେବାକୁ ଥିବା ବିହାର ପ୍ରଥମ ରାଜ୍ୟ ହେବ ଯେଉଁଠାରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବାଲାଟରେ ପ୍ରାର୍ଥୀମାନଙ୍କ ବଡ଼ ଫଣ୍ଟ ଏବଂ ରଙ୍ଗୀନ ଫଟୋ ପ୍ରଦର୍ଶିତ ହେବ, ଯାହା ବର୍ତ୍ତମାନର କଳା ଧଳା ଚିତ୍ରକୁ ବଦଳାଇବ, ଯାହା ନିର୍ବାଚନ ଚିହ୍ନର ସ୍ପଷ୍ଟତା ସତ୍ତ୍ୱେ ପ୍ରାର୍ଥୀ ଚିହ୍ନଟକୁ କଷ୍ଟକର କରିଥାଏ। ଯେତେବେଳେ ଇଭିଏମ୍ରେ ବାଲାଟ ପେପର ଭର୍ତ୍ତି କରାଯାଏ, ସେତେବେଳେ ଏଥିରେ ଥିବା ଫଟୋ କଳା ଧଳା ହୋଇଥାଏ। ଏହାଫଳରେ ନିର୍ବାଚନ ଚିହ୍ନ ରହିଥାଏ, ତା ଚିହ୍ନଟ କରିବା କଷ୍ଟକର ହୋଇଥାଏ। ଏହା ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ କ୍ରମିକ ସଂଖ୍ୟା ବଡ଼ ହେବା ଉଚିତ। ତେଣୁ ବିହାର ନିର୍ବାଚନଠାରୁ ଆରମ୍ଭ କରି ସାରା ଦେଶରେ କ୍ରମିକ ନମ୍ବର ଫଣ୍ଟ ବଡ଼ ହେବ ଏବଂ ପ୍ରାର୍ଥୀଙ୍କ ଫଟୋ ରଙ୍ଗୀନ ଫଟୋ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବୁଥ ସ୍ତରୀୟ ଅଧିକାରୀମାନେ ଏବେ ସହଜରେ ଚିହ୍ନଟ ପାଇଁ ସରକାରୀ ପରିଚୟପତ୍ର ବହନ କରିବେ। ଭୋଟରଙ୍କ ପାଖକୁ ଯିବା ସମୟରେ ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ଭଲ ଭାବରେ ଚିହ୍ନଟ କରିବା ପାଇଁ ପରିଚୟପତ୍ର ପ୍ରଚଳନ କରାଯାଇଛି। ଭୋଟରଙ୍କୁ ଭୋଟ କେନ୍ଦ୍ର ବାହାରେ ସେମାନଙ୍କ ମୋବାଇଲ ଫୋନ ଜମା କରିବାକୁ ପଡ଼ିବ। ମୋବାଇଲ ଫୋନ ବୁଥ ବାହାରେ ଏକ କୋଠରୀରେ ଜମା କରାଯିବ। ଏହି ପ୍ରକ୍ରିୟା ସମଗ୍ର ବିହାରରେ କାର୍ଯ୍ୟକାରୀ ହେବ, ପେନାଲ ମୁଖ୍ୟ କହିଛନ୍ତି। ନିର୍ବାଚନ କମିଶନର ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ନିର୍ବାଚନ ସମୟରେ ଅଧିକ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ବିହାରର ସମସ୍ତ ମତଦାନ କେନ୍ଦ୍ରରେ ସମ୍ପୂର୍ଣ୍ଣ ୱେବକାଷ୍ଟିଂ କଭରେଜ ହେବ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ 100% ୱେବକାଷ୍ଟିଂ ହେବ ବୋଲି ପ୍ୟାନେଲ ମୁଖ୍ୟ କହିଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ପୂର୍ବରୁ ଫର୍ମ 17C ଏବଂ ଇଭିଏମ୍ ଗଣନା ୟୁନିଟ୍ ମଧ୍ୟରେ ଯେକୌଣସି ବିଭେଦ ଥିଲା, ସମସ୍ତ ପ୍ରଭାବିତ ଭିଭିପାଟ୍ର ସମ୍ପୂର୍ଣ୍ଣ ପୁନର୍ଗଣନା ଆବଶ୍ୟକତା ଥିଲା। ପୂର୍ବରୁ ଭୋଟ ଗଣନା ସମୟରେ ଯଦି ଫର୍ମ 17Cରେ କୌଣସି ମେଳ ନଥାଏ, ତାହା ପ୍ରିଜାଇଡିଂ ଅଫିସର ପୋଲିଂ ଏଜେଣ୍ଟମାନଙ୍କୁ ଦିଅନ୍ତି ଏବଂ ଇଭିଏମ୍ ଗଣନା ୟୁନିଟ୍ରେ ଏପରି ସମସ୍ତ ଭିଭିପାଟ୍କୁ ପୁନର୍ଗଣନା କରାଯିବ। ସେହିପରି ଇଭିଏମ୍ ଗଣନାର ଶେଷ ଦୁଇଟି ପର୍ଯ୍ୟାୟ ପୂର୍ବରୁ ପୋଷ୍ଟାଲ ବାଲାଟ ଗଣନା କରାଯିବା ବାଧ୍ୟତାମୂଳକ ହେବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଏହା ଘୋଷଣା କରାଯାଇଛି ଯେ ବିହାର ବିଧାନସଭା ନିର୍ବାଚନ ନଭେମ୍ବର 22 ପୂର୍ବରୁ ସମାପ୍ତ ହେବ। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ସମୟସୀମା ସୁଦ୍ଧା ଶେଷ ହୋଇଯାଇଛି। ବିହାରରେ 243ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଦୁଇଟି ଅନୁସୂଚିତ ଜନଜାତି ପାଇଁ ଏବଂ 38ଟି ଅନୁସୂଚିତ ଜନଜାତି ପାଇଁ। ବିହାରରେ 243ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। 2025ରେ ଶେଷ ହେଉଛି ଏବଂ ସେହି ସମୟ ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନର ପ୍ରଥମ ଥର ପାଇଁ ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ଦେଇଥିଲେ। ଏସ୍ଆଇଆର୍ 24 ଜୁନ 2025ରେ ଆରମ୍ଭ ହୋଇଥିଲା ଏବଂ ସମୟସୀମା ମଧ୍ୟରେ ସମାପ୍ତ ହୋଇଥିଲା। ପୋଲ୍ ପ୍ୟାନେଲ ମୁଖ୍ୟ ମଧ୍ୟ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଗଣତନ୍ତ୍ରର ସେହି ପର୍ବକୁ ଉତ୍ସାହର ସହିତ ପାଳନ କରିବାକୁ ଅନୁରୋଧ କରିଥିଲେ। ଆମେ ଭାରତର ଭୋଟରମାନଙ୍କୁ ଅଭିନନ୍ଦନ ଜଣାଉଛୁ। ସଫଳ ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବିହାରର ସମସ୍ତ ଭୋଟରକୁ ଗଣତନ୍ତ୍ରର ସେହି ପର୍ବ ସମାନ ଉତ୍ସାହର ସହିତ ପାଳନ କରିବାକୁ ନିବେଦନ କରୁଛି, ଯେପରି ଆପଣ ଛଟ୍ ପାଳନ କରନ୍ତି। ସମସ୍ତେ ଭୋଟ ଦେବା ଉଚିତ ଏବଂ ସେମାନଙ୍କର ଅଂଶଗ୍ରହଣ ସୁନିଶ୍ଚିତ କରିବା ଉଚିତ ବୋଲି ସେ କହିଛନ୍ତି। ପୋଲ୍ ପ୍ୟାନେଲ ପ୍ରେସର ଅଧିକାଂଶ ରାଜନୈତିକ ଦଳ କମିଶନରଙ୍କୁ ଭେଟିବା ଏବଂ ଏହି ମାସ ଶେଷରେ ପଡୁଥିବା ବିହାରର ସବୁଠାରୁ ଲୋକପ୍ରିୟ ପର୍ବ ଛଟ୍ ପରେ ତୁରନ୍ତ ବିଧାନସଭା ନିର୍ବାଚନ କରିବାକୁ ସେମାନଙ୍କର ଇଚ୍ଛା ପ୍ରକାଶ କରିବାର ଗୋଟିଏ ଦିନ ପରେ ଆସିଥିଲା। ବିବୃତ୍ତି ଅନୁଯାୟୀ, ରାଜ୍ୟରେ ଐତିହାସିକ ଭୋଟର ତାଲିକାର ଏସ୍ଆଇଆର୍ର ସଫଳତାପୂର୍ଣ୍ଣ ସମାପ୍ତି ପାଇଁ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ କମିଶନରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ପ୍ରକ୍ରିୟା, ଯାହା ବିଡ଼ମ୍ବନାର ବିଷୟ, ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଛି। ବିହାରରେ 17ଟି ନୂତନ ପଦକ୍ଷେପ ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। କିଛି ନିର୍ବାଚନ ପରିଚାଳନାରେ ଏବଂ କିଛି ଗଣତିରେ କାର୍ଯ୍ୟକାରୀ କରାଯିବ ବୋଲି ସିଇସି କୁମାର କହିଛନ୍ତି।